ତିଖିରି ସରପଞ୍ଚ ଚେମେଲୀ ଓଝାଙ୍କ ବିରୋଧରେ ଅନାସ୍ଥା। ପଞ୍ଚାୟତର 21 ୱାର୍ଡ ମେମ୍ବର ଜୁଲାଇ 23ରେ ଏନେଇ ସବ୍ କଲେକ୍ଟରଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ୱାର୍ଡ ମେମ୍ବରମାନଙ୍କଠାରୁ ଅନାସ୍ଥା ପତ୍ର ପାଇବା ପରେ ଉପଜିଲ୍ଲାପାଳ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଏ ସମ୍ପର୍କରେ ପରବର୍ତ୍ତୀ ପ୍ରକ୍ରିୟା ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସମ୍ପର୍କିତ ପତ୍ର ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଅନାସ୍ଥା ପ୍ରସ୍ତାବରେ ଦସ୍ତଖତ କରିଥିବା ୱାର୍ଡ ମେମ୍ବରମାନଙ୍କର ଆସନ୍ତା ଜୁଲାଇ 27ରେ ସବ୍ କଲେକ୍ଟର ଅଫିସରେ କାଗଜପତ୍ର ଯାଞ୍ଚ ହେବ। ତେବେ ଏନେଇ ସବ୍ କଲେକ୍ଟରଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ। ମାତୃଦତ୍ତ ମହାନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନରେ। ଇଏ ଗୋଟେ ବଡ଼ ଖବର ମାତୃ, ଯେଉଁଭଳି ଭାବରେ ତିଖିରି ସରପଞ୍ଚ ଚେମେଲୀ ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି, ପୁଣି 21 ଜଣ, 22ରୁ 21 ଜଣ ଯଦି ତାଙ୍କ ବିରୋଧରେ ଅନାସ୍ଥା ଆଣୁଛନ୍ତି, ଏକୁ ନେଇକି ଯେଉଁ ପ୍ରକାର ପ୍ରକ୍ରିୟା ରହିବା କଥା ସେ ତ ଆରମ୍ଭ ହୋଇଯାଇଛି ସବ୍ କଲେକ୍ଟରଙ୍କ ଦ୍ୱାରା। ଅଧିକ କ'ଣ ଖବର ମିଳିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, 3 ଦିନ ପୂର୍ବେ ଏଇ 21 ଜଣ ୱାର୍ଡ ମେମ୍ବର ସବ୍ କଲେକ୍ଟରଙ୍କୁ ଯାହା ରହିଛି ନିୟମ ଅନୁଯାୟୀ ସବ୍ କଲେକ୍ଟର ପାଖରେ ତାଙ୍କର ଅନାସ୍ଥା ପତ୍ର ଦେଇଛନ୍ତି ସରପଞ୍ଚଙ୍କ ବିରୁଦ୍ଧରେ। ତେବେ ଯୋଉ 21 ଜଣ ଦେଇଛନ୍ତି, ବାସ୍ତବରେ ସେମାନେ ନିଜ ଇଚ୍ଛାରେ ଦେଇଛନ୍ତି ନା ଚାପଗ୍ରସ୍ତ ହେଇ ଦେଇଛନ୍ତି ନା ପ୍ରକୃତରେ ପଞ୍ଚାୟତରେ କିଛି ସମସ୍ୟା ଅଛି ଏବଂ ସରପଞ୍ଚ ସେଥିପାଇଁ ସମାଧାନ କରିପାରି ନାହାନ୍ତି ବା ସରପଞ୍ଚଙ୍କ ପ୍ରତି ସେମାନଙ୍କର ଆସ୍ଥା ତୁଟି ଯାଇଛି, ଏହା ଯାଞ୍ଚ କରିବାର ଗୋଟେ ବଡ ପ୍ରକ୍ରିୟା ସବ୍ କଲେକ୍ଟର ହାତରେ ରହିଛି ଏବଂ ଏଥିରେ ମହାକାଳପଡା ବିଡିଓ ବା ସମ୍ପୃକ୍ତ ବ୍ଲକର ବିଡିଓ ସହାୟତା କରନ୍ତି। ତେଣୁକରି ବର୍ତ୍ତମାନ ଅନାସ୍ଥା ପାଇବା ପରେ କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ ଏହି ପ୍ରକ୍ରିୟାକୁ ସ୍ପଷ୍ଟ କରିବା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। 27 ତାରିଖ ଦିନ ଯେଉଁ 21 ଜଣ ବିଡିଓ, ଯେଉଁ 21 ଜଣ ୱାର୍ଡ ମେମ୍ବର ଦେଇଛନ୍ତି ଅନାସ୍ଥା, ସେମାନେ ସବ୍ କଲେକ୍ଟରଙ୍କ ଅଫିସରେ ଉପସ୍ଥିତ ରହିବେ। ତାଙ୍କର ସବୁଯାକ ଆଇଡି ପ୍ରୁଫ ଯାହା ରହିଛି, ପରିଚୟ ପତ୍ର ସବୁ ଯାଞ୍ଚ ହବ ଏବଂ ସବୁଠୁ ବଡ କଥା ହେଲା ସେଦିନ ତାଙ୍କର ଦସ୍ତଖତ ମଧ୍ୟ ସେଠାରେ ଯାଞ୍ଚ ହବାର ବ୍ୟବସ୍ଥା ରହିଛି। ଏ ସମଗ୍ର ପ୍ରକ୍ରିୟାରେ ବିଡିଓ ଉପସ୍ଥିତ ରହିବେ, ସବ୍ କଲେକ୍ଟର ନିଜେ ଏସବୁ ଦେଖିବେ ଏବଂ ଯେଉଁ 21 ଜଣ ୱାର୍ଡ ମେମ୍ବର ଦେଇଛନ୍ତି ଅନାସ୍ଥାରେ ଦସ୍ତଖତ କରିଛନ୍ତି, ତାଙ୍କୁ ଗୋଟି ଗୋଟି କରି ତାଙ୍କର ଭେରିଫିକେସନ କରାଯିବ, ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ତାପରେ ପରବର୍ତ୍ତୀ ପ୍ରକ୍ରିୟା ଜାରି ରହିବ, ପରବର୍ତ୍ତୀ ପ୍ରକ୍ରିୟା ଚାଲୁ ରହିବ। କିନ୍ତୁ ଆମେ ଏଠି କହି ରଖିବା ପାଇଁ ଚାହିଁବୁ, ଚେମେଲୀ ଓଝା ଯିଏକି ଜଣେ ବିବାଦୀୟ ସରପଞ୍ଚ, ଚର୍ଚ୍ଚିତ ସରପଞ୍ଚ, ତାଙ୍କ ଯୋଉ ମାମଲା ଚାଲିଛି ପ୍ରାୟ 2-3 ମାସ ଧରି ଯୋଉ ଘଟଣା ତାଙ୍କ ସମ୍ପର୍କରେ ଚାଲିଛି, ବିବାଦ ଚାଲିଛି, ସେ ବିବାଦରେ ଇଏ ଗୋଟେ ନୂଆ ମୋଡ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଚେମେଲୀ କେନ୍ଦ୍ରାପଡାରେ ବିଭିନ୍ନ ଫୋରମରେ ଆନ୍ଦୋଳନ କରିବା ପରେ, ଧର୍ମଘଟ ଧାରଣା କରିବା ପରେ ଭୁବନେଶ୍ୱର ରାଜଧାନୀରେ ଯାଇ ସେ ତାଙ୍କ ଆନ୍ଦୋଳନ ଚଳାଇଛନ୍ତି ଏବଂ ସେଠି ଆନ୍ଦୋଳନ ଚାଲିଥିଲା ବେଳେ ଏଇଭଳି ଗୋଟେ ଡେଭଲପମେଣ୍ଟ ହବା ଇଏ କେନ୍ଦ୍ରାପଡାରେ ଗୋଟେ ରାଜନୈତିକ ବାତାବରଣରେ ଗୋଟେ ବଡ ଚର୍ଚ୍ଚା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ କଥା ହଉଛି, ଚେମେଲୀ ଏବେ ଏଇ ଯୋଉ ଅନାସ୍ଥା ତାଙ୍କ ବିରୁଦ୍ଧରେ ଆସିଛି ତାକୁ ସମ୍ମୁଖୀନ ହେବେ ଏବଂ ସବ୍ କଲେକ୍ଟରଙ୍କର ଅଫିସରେ ଯୋଉ ପ୍ରକ୍ରିୟା ଚାଲିବ 27 ତାରିଖ ପରେ ପରେ ବିଭିନ୍ନ ପ୍ରକ୍ରିୟା ରହିଛି, ବିଭିନ୍ନ ପ୍ରକ୍ରିୟା ପରେ ତାଙ୍କର ଅନାସ୍ଥାକୁ ଗ୍ରହଣ କରାଯିବ ଏବଂ ଏ ପ୍ରକ୍ରିୟାକୁ ଚେମେଲୀ ବର୍ତ୍ତମାନ ସାମ୍ନା କରିବେ। ଏବଂ ଏଇ ଯୋଉ 21 ଜଣ ଦସ୍ତଖତ କରିଛନ୍ତି, ଇଏ ଶେଷ ପର୍ଯ୍ୟନ୍ତ ଯଦି ରହିଲେ, ତାଙ୍କ ଅନାସ୍ଥା ଦସ୍ତଖତକୁ ନେଇକି ଶେଷ ପର୍ଯ୍ୟନ୍ତ ଯଦି ତାଙ୍କ ମତାମତ ଉପରେ ଅଡି ରହିଲେ ବା ତାକୁ ପ୍ରମାଣ କଲେ, ଶେଷ ପର୍ଯ୍ୟନ୍ତ ନିଜ ଦସ୍ତଖତ, ଆଇଡି ପ୍ରୁଫ ଇତ୍ୟାଦି ପ୍ରମାଣ କଲେ, ତେବେ ହୁଏତ ଏଇ ଯୋଉ ନିଷ୍ପତ୍ତି ଚାମେଲିଙ୍କ ବିରୁଦ୍ଧରେ ଯାଇପାରେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ନଜର ଯେ ପ୍ରକୃତରେ ପରବର୍ତ୍ତୀ ପ୍ରକ୍ରିୟା କଣ ରହିବ।
ଇଏ ତ ଗୋଟେ ବଡ କଥା, କିନ୍ତୁ ଗୋଟେ ସବ୍ କଲେକ୍ଟରଙ୍କୁ ଗୋଟେ ଦିଆଗଲା ଯୋଉ ପତ୍ର, ଇଏ କନଫିଡେନ୍ସିଆଲ ହେଇଥିବ, ଇଏ ଭାଇରାଲ କେମିତି ହଉଛି ସୋସିଆଲ ମିଡିଆରେ? କିଏ କରିଛି ଭାଇରାଲ ଏକୁ?
ଦେଖନ୍ତୁ, ଏ ଘଟଣା ଯୋଉ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ କନଫିଡେନ୍ସିଆଲ ପତ୍ର, ଗୁପ୍ତ ପତ୍ର ଏ ସରକାରୀ ଅଧିକାରୀଙ୍କ ପାଖରେ ଜମା ଦିଆଯାଇଛି, ଇଏ ସୋସିଆଲ ମିଡିଆକୁ ଆସିଛି ଅର୍ଥ ନିଶ୍ଚିତ ଭାବରେ ଆମେ କହିବା ୟା ଭିତରେ ଗୋଟେ ରାଜନୀତି ଅଛି, ଗୋଟେ କିଛି କାର୍ଯ୍ୟକ୍ରମ ଚାଲୁ ରହିଛି। କେହି ନା କେହି ଚାହୁଁଛି ଏ ପତ୍ରକୁ ଭାଇରାଲ କରୁ, ଗଣମାଧ୍ୟମକୁ ଯାଉ, ସାଧାରଣ ଲୋକଙ୍କ ପାଖକୁ ଯାଉ ଏବଂ ଚେମେଲୀ ଓଝାଙ୍କ ବିରୁଦ୍ଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଛି ବୋଲି ଲୋକ ଜାଣନ୍ତୁ। ଏ କଥା ଯେଉଁ ଗୋଷ୍ଠୀ ଚାହୁଁଛନ୍ତି ସେମାନେ ୟାକୁ ଭାଇରାଲ କରିଛନ୍ତି। କାରଣ ଯାହା ଆପଣ କହୁଛନ୍ତି, କେନ୍ଦ୍ରାପଡାରେ ସୋସିଆଲ ମିଡିଆରେ ଏ ଯୋଉ ଅନାସ୍ଥା ପତ୍ରଟି ଘୁରି ବୁଲୁଛି ଏବଂ ଏହାର ପ୍ରକୃତରେ ଅଥେଣ୍ଟିସିଟି କେତେ, ପ୍ରଥମେ ଆମେ ତ ଦ୍ୱନ୍ଦ୍ୱରେ ପଡିଲୁ ଯେ ଏହା ବାସ୍ତବ କି ନାହିଁ। କିନ୍ତୁ ଯେହେତୁ ସେଥିରେ ଉପଜିଲ୍ଲାପାଳଙ୍କ ଦସ୍ତଖତ ଅଛି ଏବଂ ଉପଜିଲ୍ଲାପାଳ ମହାକାଳପଡା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆପଣ ପରବର୍ତ୍ତୀ ପ୍ରକ୍ରିୟା ଚାଲୁ କରନ୍ତୁ, 27 ତାରିଖ ଦିନ ତାରିଖ ଧାର୍ଯ୍ୟ କରିଦେଇଛନ୍ତି, ତେଣୁକରି ଏହାର ଅଥେଣ୍ଟିସିଟି ନେଇ କୌଣସି ଆଉ ରହିନି, ଶଙ୍କା ରହିନାହିଁ। ତେବେ ଯାହା ବି ହଉ, ଆମେ ଉପଜିଲ୍ଲାପାଳ ଅରୁଣ କୁମାର ନାୟକଙ୍କୁ ଯୋଗାଯୋଗ ମଧ୍ୟ କରିଥିଲୁ, ରଥ ଡ୍ୟୁଟିରେ ସେ ଅଛନ୍ତି, ହୁଏତ ବ୍ୟସ୍ତ ଅଛନ୍ତି, ଫୋନ ଉଠେଇ ପାରିନାହାନ୍ତି, କିନ୍ତୁ ତାଙ୍କ କନଫର୍ମେସନ ଆସିଲେ ନିଶ୍ଚିତ ଭାବରେ ଆହୁରି ମଜବୁତ ହେଇଯିବ ଏଇ ଯୋଉ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ଏଇ ଯୋଉ ପତ୍ର।
ବିଲକୁଲ, ଇଏ ବଡ଼ କଥା, କିନ୍ତୁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଭିତରୁ ଇଏ ଚିଠି କେମିତି ଭାଇରାଲ ହେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ସବୁ ଭିତରେ ଯେଉଁ ରାଜନୀତିର ଗନ୍ଧ ଆପଣ ବାରୁଛନ୍ତି ମାତୃଦତ୍ତ, ଇଏ ନିଶ୍ଚିତ ଭାବରେ ୟା ଭିତରେ ଗୋଟେ ଫ୍ୟାକ୍ଟ ତ ରହିଛି ନିଶ୍ଚିତ। ଆଗକୁ ଇଏ ଘଟଣା କୁଆଡ଼େ ମୋଡ଼ ନେଉଛି ଏବଂ କ'ଣ ରହୁଛି ତିଖିରି ସରପଞ୍ଚ ଚେମେଲୀ ଓଝାଙ୍କର ସ୍ଥିତି, ଏକୁ ନେଇକି ତ ଲଗାତାର ଧରିକି ଆମର ଖବର ରହିବ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ମହାନ୍ତି, କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।